ଯଦି ବାହାର ପ୍ରାର୍ଥୀ ଆସି ବିଜୁ ଜନତା ଦଳରେ ଏଇଠି ଲଢୁଛନ୍ତି, ଧର୍ମେନ୍ଦ୍ର ବାବୁ ଢେଙ୍କାନାଳର ହେଇକି ସମ୍ବଲପୁରରେ ଲଢ଼ିଲେ। ଧର୍ମେନ୍ଦ୍ର ବାବୁ ସମ୍ବଲପୁରର ଲୋକ। ଦ୍ୱିତୀୟ କଥା, ଆପଣ ଦେଖିଲେ କେନ୍ଦ୍ରାପଡ଼ା ସାଂସଦ, ସେ କେନ୍ଦ୍ରାପଡ଼ା ଲୋକ। ଆପଣ ତୃତୀୟ ଦେଖିଲେ ପୁରୀ ସାଂସଦ, କେବେ ପୁରୀ ଆସିନାହାନ୍ତି, ଦିଲ୍ଲୀରେ ସବୁବେଳେ ରହିଲେ, ଆସିକି ଏଠି ନିର୍ବାଚନ ଲଢ଼ିଲେ।
ନବୀନ ପଟ୍ଟନାୟକ ସବୁବେଳେ ଜଣାଯାଆନ୍ତି ନିର୍ବାଚନୀ ମଇଦାନରେ ମାଷ୍ଟର ଷ୍ଟ୍ରୋକ୍ ପାଇଁ। ସେମିତି ନବୀନ ବାବୁଙ୍କର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଆସିଲା ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦାୟିତ୍ୱ ଦିଆଗଲା ନୂଆପଡ଼ା ଉପନିର୍ବାଚନ ଭାବରେ ଗୋଟେ ପ୍ରାର୍ଥୀ ଭାବରେ। ଆଉ ନବୀନ ପଟ୍ଟନାୟକଙ୍କର ସବୁଠୁ ଯୁବ ସିପାହୀ ଯେଉଁମାନେ, ସେ ଯୁବ ଜନତା ଦଳର ସଭାପତି ହୁଅନ୍ତୁ କିମ୍ବା ଛାତ୍ର ଜନତା ଦଳର ସଭାପତି ହୁଅନ୍ତୁ, ଉଭୟ ଏବେ ଜୋରଦାର ପ୍ରଚାର କରୁଛନ୍ତି, ମୁଖ୍ୟତଃ ନୂଆପଡ଼ା ଏନ୍ଏସି ଆଉ ଖରିଆର ରୋଡ଼ ଏନ୍ଏସି। ଆମ ସହିତ ଛାତ୍ର ଜନତା ଦଳର ସଭାପତି ଅଛନ୍ତି ଇପ୍ସିତା, ଯିଏ ଅନେକ ଥର ଆପଣ ଦେଖିଥିବେ ଯେ ରାଜରାସ୍ତାରେ ରାଜ୍ୟ ସରକାରକୁ ଘେରିବାରେ ଯେକୌଣସି ପ୍ରସଙ୍ଗ ହେଉ, ମହିଳାଙ୍କ ପ୍ରତି ଅନ୍ୟାୟର କଥା କୁହାଯାଉ, ଚାକିରି ଦୁର୍ନୀତି କଥା କୁହାଯାଉ, ରୋଜଗାରର କଥା କୁହାଯାଉ, ଇପ୍ସିତା ସବୁବେଳେ ଆଗରେ ରହିକି ଲିଡ୍ କରନ୍ତି ଆଉ ସରକାରକୁ ପ୍ରଶ୍ନ କରନ୍ତି। ଇପ୍ସିତା, କ'ଣ ସବୁ ମୁଦ୍ଦା ରହିଛି ଛାତ୍ର କ'ଣ? ଦେଖନ୍ତୁ, ମୋ ଏଇଟା ପଚାରିବାର ଅର୍ଥ ହେଲା ଯେ ଛାତ୍ରମାନେ ଇଜିଲି ମ୍ୟାନିପୁଲେଟ୍ ହେଇଯାଆନ୍ତି, ଯୁବ ଇଜିଲି ମ୍ୟାନିପୁଲେଟ୍ ହେଇଯାଆନ୍ତି, ୟାଙ୍କୁ ବାନ୍ଧିକି ରଖିବା ଦାୟିତ୍ୱ ଏବେ ନବୀନ ବାବୁ ଆପଣଙ୍କ ଉପରେ ଦେଇଛନ୍ତି।
ନାଇଁ, ଆପଣ ଭୁଲ ଜିନିଷଟା କହିଲେ। ଯୁବ ଛାତ୍ରଙ୍କୁ ଇଜିଲି କନଭିନ୍ସ କରିବାଟା ବହୁତ କଷ୍ଟ, କାରଣ ଆଜିକା ସମୟର ଯେଉଁ ଜେନଜି ଜେନେରେସନ୍, ଜିନିଷଟାକୁ ଆନାଲିସିସ୍ କରିବା, ଜିନିଷଟା ବିଷୟରେ ତଦାରଖ କରିବା, କେଉଁ ଜିନିଷଟା ତାଙ୍କ ପାଇଁ ଠିକ୍, କେଉଁଟା ଭୁଲ, ବେଶୀ ଯୁବପିଢ଼ି ଭଲସେ କରନ୍ତି। ଆପଣ ଯଦି ଦେଖିବେ, ଏଠି ନୂଆପଡ଼ାରେ ବହୁତ ପ୍ରସଙ୍ଗକୁ ନେଇକି ନିର୍ବାଚନ ହେଉଛି। ଯଦି ଯୁବପିଢ଼ିଙ୍କ ପ୍ରସଙ୍ଗ ଦେଖିବେ, ଆପଣମାନେ ଜାଣିଛନ୍ତି ଏଇ ସରକାର, ଭାରତୀୟ ଜନତା ପାର୍ଟି ସରକାର 16 ମାସରେ ଆସିବା ଭିତରେ 16ଟି ପରୀକ୍ଷା କରିବ ବୋଲି ନୋଟିଫିକେସନ୍ କଲାଣି। ଗୋଟିଏ ହେଲେ ପରୀକ୍ଷା ବର୍ତ୍ତମାନ ସୁଦ୍ଧା ହେଇପାରୁନି। କେତେବେଳେ ପେପର ଲିକ୍, କେତେବେଳେ ସରକାରଙ୍କର କେଉଁ ଅସୁବିଧା, କିନ୍ତୁ 16ଟିରୁ ଅଧିକ ପରୀକ୍ଷାର ପେପର ଲିକ୍ ଆମ ସାମ୍ନାକୁ ଆସିଲାଣି। ସରକାରୀ, ଆଉ ସବୁଠୁ ବଡ଼ କଥା, ସରକାରୀ ଦଳରେ ଭାରତୀୟ ଜନତା ପାର୍ଟିରେ ଥିବା କର୍ମୀ, ଭାରତୀୟ ଜନତା ପାର୍ଟିରେ ଥିବା ନେତୃବୃନ୍ଦ, ଏଇମାନେ ଏଇଥିରେ ଇନଭଲଭମେଣ୍ଟ ବୋଲି ଆମକୁ ଯାହା ଖବର ମିଳୁଛି।
ଯାହା ପ୍ରସଙ୍ଗ ଉଠୁଛି ଶଙ୍କର ପୃଷ୍ଟି କଥା।
ଶଙ୍କର ପୃଷ୍ଟି କଥା ଆପଣ ଦେଖିଲେ।
ଆଗରୁ ବି ଦେଖିବେ, ସେ ବିଜୁ ଜନତା ଦଳର ବି ଅନେକ
ଆଜ୍ଞା, ଆଗରୁ ଆପଣ ତାକୁ କେବେ ଦେଖିଛନ୍ତି କି? ଯେତେବେଳେ ସରକାର ହେଉଛି, ସରକାର ଭାରତୀୟ ଜନତା ପାର୍ଟିରେ ତାର ମିଶ୍ରଣ ହେଉଛି ଏବଂ ଆ ଦେହରେ ଗୋଟେ ଇନଭଲଭମେଣ୍ଟ ର୍ୟାକେଟ୍, କେବଳ ଶଙ୍କର ପୃଷ୍ଟି ନୁହେଁ, ଶଙ୍କର ପୃଷ୍ଟି ଯେଉଁ ଆପଣ ଦେଖିଥିବେ ହିଞ୍ଜିଳିର ବିଧାୟକ କ୍ୟାଣ୍ଡିଡେଟ୍ ହୁଅନ୍ତୁ କି ଆପଣ ଗଞ୍ଜାମର ଅନ୍ୟ ଜାଗାରେ ସାନ ଖେମୁଣ୍ଡିର ଭାରତୀୟ ଜନତା ପାର୍ଟିର ବିଧାୟକ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଏଇ ସମସ୍ତ ମାନେ କେଉଁଠି ନା କେଉଁଠି ଇନଭଲ୍ଭ ଅଛନ୍ତି। ସେ ତାଙ୍କୁ ଇନୋଭା ଗାଡ଼ି ଗିଫ୍ଟ କରିବା, ଫର୍ଚୁନର ଗାଡ଼ି ଗିଫ୍ଟ କରିବା। ଏବଂ ଯେତେବେଳେ ଏସବୁ ଘଟଣା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଚୁପ୍ ରହିଲେ, ଆମକୁ କେଉଁଠି ନା କେଉଁଠି ଲାଗିଲା ଗୋଟେ ସରକାରଙ୍କର ଇନଭଲଭମେଣ୍ଟ ଏଥିରେ ଅଛି। ମୋତେ କୁହନ୍ତୁ, ଓଡ଼ିଶାରେ ସରକାର ବିନା ନଲେଜରେ ଏଇଠୁ ତିନି ଚାରୋଟି ବସ୍ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମକୁ ପଳେଇବ? ତ ଏଇ ସମସ୍ତ ତମାମ ଘଟଣା ଯୁବପିଢ଼ିଙ୍କ ପାଖରେ ପହଞ୍ଚିଛି। ଯୁବପିଢ଼ିମାନେ ବର୍ଷ ବର୍ଷ, ମାସ ମାସ ଧରି ଯେତେବେଳେ ପାଠ ପଢ଼ୁଛନ୍ତି, ଏଠି ଯେତେବେଳେ ପେପର ଲିକ୍ ହେଇଯାଉଛି, ତାଙ୍କ ଆଶା ମଉଳି ଯାଉଛି। ଆପଣ ଦେଖିଲେ ଓଟିଇଟି ପରୀକ୍ଷା ପେପର ଲିକ୍, ରାତି ଅଧରେ, ରାତି ଦି, କାଲି ପରୀକ୍ଷା ଅଛି, ଆଜି ରାତି 2ଟାରେ ପରୀକ୍ଷା କ୍ୟାନସଲ୍। ଇଏ କି ପ୍ରକାର ପ୍ରଥା ଓଡ଼ିଶାରେ ଚାଲିଛି? ଏ ସମସ୍ତ କଥା ଯୁବପିଢ଼ିଙ୍କ ପାଖକୁ ନେଇକି ଆମେ ଆସିଛୁ। ଯୁବପିଢ଼ି ଏଟାକୁ ବିଶ୍ୱାସ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଗୋଟେ ନେରେଟିଭ୍ ତିଆରି କରୁଛେ ଯେ ସେ ବାହାର ଜିଲ୍ଲାର ନେତ୍ରୀ, ସେ ନୂଆପଡ଼ାର ନୁହନ୍ତି, ଗୋଟେ ବାପ ଘର ମାମୁଁ ଘର ଗୋଟେ ନେରେଟିଭ୍ ତିଆରି କରୁଛି। ପ୍ରକୃତରେ ଲୋକଙ୍କ ସମସ୍ୟା ସାମ୍ନାକୁ ଆସିବ ନା ଏଇ ନେରେଟିଭ୍ରେ ନିର୍ବାଚନ ଲଢ଼ିବେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି?
ପ୍ରଥମ କଥା, ଭାରତୀୟ ଜନତା ପାର୍ଟି ବିକାଶର ମୁଦ୍ଦା କହିପାରିବନି। କ'ଣ ବିକାଶ କରିଛନ୍ତି 15 ମାସ ଭିତରେ? ଯଦି ବାହାର ପ୍ରାର୍ଥୀ ଆସି ବିଜୁ ଜନତା ଦଳରେ ଏଇଠି ଲଢୁଛନ୍ତି, ଧର୍ମେନ୍ଦ୍ର ବାବୁ ଢେଙ୍କାନାଳର ହେଇକି ସମ୍ବଲପୁରରେ ଲଢ଼ିଲେ। ଧର୍ମେନ୍ଦ୍ର ବାବୁ ସମ୍ବଲପୁରର ଲୋକ। ଦ୍ୱିତୀୟ କଥା, ଆପଣ ଦେଖିଲେ କେନ୍ଦ୍ରାପଡ଼ା ସାଂସଦ, ସେ କେନ୍ଦ୍ରାପଡ଼ା ଲୋକ। ଆପଣ ତୃତୀୟ ଦେଖିଲେ ପୁରୀ ସାଂସଦ, କେବେ ପୁରୀ ଆସିନାହାନ୍ତି, ଦିଲ୍ଲୀରେ ସବୁବେଳେ ରହିଲେ, ଆସିକି ଏଠି ନିର୍ବାଚନ ଲଢ଼ିଲେ। ଏ ଯେଉଁ ମହିଳାଙ୍କୁ ଭାଗ ଭାଗ କରିବାର ଅଭ୍ୟାସ ପ୍ରଭାତୀ ପରିଡ଼ାଙ୍କୁ ଜଣାଅଛି। ପ୍ରଭାତୀ ପରିଡ଼ା ଜଣେ ଝିଅ, ସେ କ'ଣ ବାହାଘର ହେଲା ବୋଲି ତା ବାପ ଘରେ ତାର ଅଧିକାର ନାହିଁ ନା ତା ମାମୁଁ ଘରେ ତାର ଅଧିକାର ନାହିଁ? ପ୍ରଭାତୀ ପରିଡ଼ା କିଏ ମହିଳାଙ୍କୁ ଭାଗ ଭାଗ କରିବାକୁ? ମୋର ପ୍ରଶ୍ନ, ଗତକାଲି, କାଲିଠୁ ଲୋକ ଖୋଜିଲେଣି ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ନିର୍ଦ୍ଦିଷ୍ଟ ଅଛନ୍ତି। କାଲି ବଲାଙ୍ଗୀରରେ ଦେଓଗାଁରେ ଗୋଟେ ମହିଳାକୁ ଦୁଷ୍କର୍ମ କରିକି, ପେଟ୍ରୋଲ ପକେଇକି ଜାଳିକି, ତା ଶରୀର ଚିହ୍ନବର୍ଣ୍ଣ ରହିବନି ବୋଲି ମାରି ଦିଆଗଲା। କୁଆଡ଼େ ଗଲେ ପ୍ରଭାତୀ ପରିଡ଼ା? ଯାଇକି ବଲାଙ୍ଗୀରରେ ପହଞ୍ଚିଲେଣି? ଏଠି ପାଖ ଜିଲ୍ଲା। ଯୌନ ପିପାସୁ ମାନେ ବଲାଙ୍ଗୀର ଦେଇକି ନୂଆପଡ଼ା ଆସିବାକୁ ଚେଷ୍ଟା କଲେଣି।
ନୂଆପଡ଼ାବାସୀଙ୍କ ପାଇଁ ଅଶୁଭ ସଂକେତ ମୋହନ ମାଝୀ ସାଙ୍ଗରେ ନେଇକି ଆସିଲେ। ମୋହନ ମାଝୀ ଆସିକି ନୂଆପଡ଼ାରେ ପହଞ୍ଚୁଛନ୍ତି, ଏଠି ଦଳୀୟ ମିଟିଂ କରୁଛନ୍ତି, ସେ ମିଟିଂର ବଳକା ଖାଦ୍ୟ ଖାଇକି 30ଟା ଗାଈ ମରୁଛନ୍ତି। ଆପଣ କାହାକୁ କହିବେ ଏଠି? ଆଜ୍ଞା, ଗୋଟେ କଥା କହି ରଖିବାକୁ ଚାହେଁ, ନୂଆପଡ଼ାରେ ଏଠି ବସନ୍ତ ପଣ୍ଡା ତାଙ୍କର ଫ୍ୟୁଚର କଥା ଚିନ୍ତା କରୁଛନ୍ତି, କେମିତି ଏ ଜାଗାଟା ବସନ୍ତ ପଣ୍ଡାଙ୍କ ପାଇଁ ସେଫ୍ ରହିବ। ଅଭିନନ୍ଦନ ପଣ୍ଡା ସିଏ ତାଙ୍କ ଫ୍ୟୁଚର କ୍ୟାରିୟର କଥା ଚିନ୍ତା କରୁଛନ୍ତି। ମନମୋହନ ସାମଲ ସେ କେମିତି ଭାବୁଛନ୍ତି ଏଠି ନୂଆପଡ଼ାଟା ମୁଁ ଆସିକି ବସେଇକି ଜିତେଇ ଦେଲେ ଫ୍ୟୁଚରରେ ମୁଖ୍ୟମନ୍ତ୍ରୀ ହେବି। ମୋହନ ମାଝୀ ତାଙ୍କ ସରକାର, ସିଏ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଉପନିର୍ବାଚନ। ଯେତେବେଳେ ନେତା ଜନତାଙ୍କ କଥା ଛାଡ଼ିକି ନିଜର ଭବିଷ୍ୟତ କ୍ୟାରିୟର କଥା ଚିନ୍ତା କରିବେ, ସେତେବେଳେ ଓଡ଼ିଶାର ଅବସ୍ଥା ଆଜ୍ଞା ଏଇଆ ହିଁ ହବ। ମୁଁ କହି ରଖିବାକୁ ଚାହେଁ, ଆପଣ ମୋତେ କୁହନ୍ତୁ, ଯେତେବେଳେ ମାନେ ସେ ରାଜନୀତି ଯଦି ସ୍ୱାର୍ଥ ହବ, ଯଦି ରାଜନୀତି ଲୋକନୀତି ନ ହବ, ତାହେଲେ ବିକାଶ କୋଉଠୁ ଆସିବ? ଆଉ ଭାରତୀୟ ଜନତା ପାର୍ଟି ପାଖରେ ବିକାଶର ମୁଦ୍ଦା କାହିଁ 15 ମାସ ଭିତରେ?
ବିଜେଡିର ମୁଖ୍ୟ ପ୍ରସଙ୍ଗ କ'ଣ? କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉ?
ପ୍ରସଙ୍ଗ ହିଁ ପ୍ରସଙ୍ଗ ଓଡ଼ିଶାରେ ବିଗତ କୁହନ୍ତୁ, ନୂଆପଡ଼ା କଣ ଓଡ଼ିଶା ବାହାରେ କି ଆଜ୍ଞା?
ନୂଆପଡ଼ାକୁ ନେଇ। ନା, ମୋ କହିବା କଥା ଦେଖନ୍ତୁ।
ମୁଁ ଆପଣଙ୍କୁ ପ୍ରଥମ ପ୍ରସଙ୍ଗ, ପ୍ରଭାତୀ ପରିଡ଼ା ଏଠି ମାଟିରେ ପାଦ ଦେଲେ। 15-16 ମାସ ଭିତରେ ଓଡ଼ିଶାରେ 5054 ମହିଳାଙ୍କର ଦୁଷ୍କର୍ମ, ଗଣଦୁଷ୍କର୍ମ ହେଇଛି। ପୋଲିସ ପ୍ରଶାସନ ଏଠି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ କାର୍କେଟକୁ ସପୋର୍ଟ କରୁଛି ନା ଲୋକଙ୍କୁ ସୁରକ୍ଷା ଦଉଛି? କୁଆଡ଼େ ଗଲା ପୋଲିସ? କାହିଁ ପ୍ରଶାସନ? କାହିଁ ଏଠି କଲେକ୍ଟର କାହାନ୍ତି? ଏଠି ଆମେ ଖବର ପାଉଛୁ କଲେକ୍ଟର, ଏସପି ବିଜେପି ନେତାମାନେ କୋଉଠି ରହିବେ? ଭାରତୀୟ ଜନତା ପାର୍ଟି କେମିତି ଏଷ୍ଟାବ୍ଲିଶ ହବ? ତାଙ୍କୁ କେମିତି ଭୋଟ ମିଳିବ? ଏମବିକେ ସିଆରପି ମାନଙ୍କୁ ଧମକେଇବା, ଏଇଟା କ'ଣ ଆଜ୍ଞା ନିର୍ବାଚନ? ନିର୍ବାଚନ ଶିଖିବାର ଅଛି, ନବୀନ ପଟ୍ଟନାୟକଠୁ ଶିଖନ୍ତୁ। ରାଜନୀତି ମାନେ ଜନନୀତି, ଲୋକନୀତି। ରାତି ଅଧରେ ପ୍ରଶାସନ ଆକ୍ଟିଭ ଥାଏ। ଆପଣ ଗୋଟେ ମାନେ କେତେ ଘଟଣା ଆପଣ ଦେଖିବେ। ମୟୂରଭଞ୍ଜ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଶ୍ୱଶୁର ଘର, ଉଦଳାରେ ମହିଳା ଦୁଷ୍କର୍ମ ଶିକାର ହେଲେ। କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା, ସେଠି ରାମଚନ୍ଦ୍ରପୁର ଗୋଟେ ଏରିଆ ଅଛି, ସେଠି ଗୋଟେ ଝିଅକୁ ଦୁଷ୍କର୍ମ କରି ଟାଙ୍ଗି ଦେଲେ, ଗୋଡ଼ରେ ରକ୍ତ ବୋହୁଛି। ଆପଣ ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ କ'ଣ ବଳଙ୍ଗା, ନିମାପଡ଼ା, ସେଠି ଗୋଟେ ଝିଅ କହିଲା ମୋତେ 3 ଜଣ ଦୁର୍ବୃତ୍ତ ଆସିକି ଆଟାକ୍ କରୁଛନ୍ତି, ମୋ ଦେହରେ ପୋଡ଼ିକି ମାରି ଦେଉଛନ୍ତି, ସେ ଯେତେବେଳେ ମରିଗଲା ପୋଲିସ ଦ୍ୱାରା ଟୁଇଷ୍ଟ କଲା ଏ ଗଭର୍ଣ୍ଣମେଣ୍ଟ। କାଲି ଯେଉଁ ଘଟଣା ଘଟିଛି, କନକବର୍ଦ୍ଧନ ସିଂ ଦେଓଙ୍କର ଜିଲ୍ଲା ବଲାଙ୍ଗୀରରେ, ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ପାଖ ଅଞ୍ଚଳ, ଏଇ ସମସ୍ତ ତମାମ ଘଟଣା ଖାଲି ମହିଳା ଇସ୍ୟୁରେ ତାମାନେ ସରିଯିବେ? ଆପଣ ଆଗାମୀ କଥା ନିଅନ୍ତୁ, ସାର ମିଳିଲାନି ଚାଷୀମାନଙ୍କୁ। ଆପଣ ଆଗାମୀ କଥା ନିଅନ୍ତୁ, ଏଇ ନୂଆପଡ଼ା କଥା ମୁଁ କହୁଛି। ନବୀନ ପଟ୍ଟନାୟକଙ୍କ ସମୟରେ ବିଜେପି ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଅଛି, ନବୀନ ପଟ୍ଟନାୟକଙ୍କ ସମୟରେ 97% ରିଟେନସନ୍ ରେଟ୍ ଥିଲା। ପିଲାମାନେ 100ରୁ 97 ପିଲା ସ୍କୁଲ ଯାଉଥିଲେ। ଏବେ ଆପଣ କିଛି ଦିନ ତଳେ ପେପର ଶିରୋନାମା ପାଲଟିଥିଲା ନା, କୋଡ଼ି ଯେଉଁ ନୂଆପଡ଼ାରେ 156ଟି ସ୍କୁଲ ବନ୍ଦ ହେବାକୁ ଯାଉଛି। ତାର କାରଣ କ'ଣ? ପ୍ରତି ସ୍କୁଲରେ 20ରୁ କମ୍ ପିଲା। ମାନେ ଶିକ୍ଷା ବି ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ଓଡ଼ିଶାରେ ଏସ୍ଏସ୍ବି ପିଲା ଅନେଇକି ବସିଛନ୍ତି କ'ଣ ଚାକିରି କରିବା ପାଇଁ। ଏସ୍ଏସ୍ବି କେସ୍ ଏଇ ସରକାର କୋର୍ଟରେ ଲଢ଼ୁନାହିଁ, ସେ ପେଣ୍ଡିଂ କେସ୍ କ୍ଲିୟର କରୁନାହିଁ। ଏପଟେ ଯେଉଁମାନେ ରିଟାୟାର୍ଡ ପ୍ରଫେସର, ଯେଉଁମାନେ ଅଲରେଡ଼ି 1.5 ଲକ୍ଷ ଟଙ୍କା ପେନସନ୍ ପାଉଛନ୍ତି ଆଜ୍ଞା, ତେଲିଆ ମୁଣ୍ଡରେ ତେଲ, ସେଇ ରିଟାୟାର୍ଡ ପ୍ରଫେସର ମାନଙ୍କୁ ପୁଣି ଆପଏଣ୍ଟମେଣ୍ଟ ଦେଇକି ପୁଣି 50-60 ହଜାରରେ ଏ ସରକାର 70 ବର୍ଷ ଯାଏଁ କାମ କରାଇବେ।
ଏ କଥା ଯେତେବେଳେ ଆପଣମାନେ କହୁଛନ୍ତି, ସେମାନେ ବି କାଉଣ୍ଟର କରୁଛନ୍ତି ନାଇଁ, ତାଙ୍କ ସରକାରରେ ବି ଏସବୁ ଜିନିଷ ଚାଲିଥିଲା। ଆଉ ସେମାନେ ୟାକୁ ହିଁ ପ୍ରସଙ୍ଗ କରୁଥିଲେ ଯେ କାହିଁକି ଯେଉଁମାନେ ଅବସର ତାଙ୍କୁ ନିଯୁକ୍ତି ଦିଆଯାଉଛି, କାହିଁକି ନୂଆ ପିଲାଙ୍କୁ ନିଯୁକ୍ତି ଦିଆଯାଉନି? ଯାହାକୁ
ନିଯୁକ୍ତିର କଥା ଭାରତୀୟ ଜନତା ପାର୍ଟି କାହିଁକି କହୁଛି ଆଜ୍ଞା? 15-16 ମାସରେ କ'ଣ ନିଯୁକ୍ତି କରିଛି? ଉଚ୍ଚଶିକ୍ଷା ମନ୍ତ୍ରୀ ଯାଇକି କହିଲେ ପଞ୍ଚାୟତରେ 200 ଚାକିରି ଦେବେ, 2ଟା ଚାକିରି ପଞ୍ଚାୟତରେ ମିଳିଛି? 16 ମାସରେ 16ଟା ପେପର ଲିକ୍, କୋଉ ଗୋଟେ ପରୀକ୍ଷା ମାନେ କରିଛନ୍ତି? ଖାଲି ନିଜେ ବା ବାଇ ନେବା ପାଇଁ ନବୀନ ବାବୁ ଯେତିକି ପରୀକ୍ଷା କରିଥିଲେ, ଯେତିକି ନୋଟିଫିକେସନ କରିଥିଲେ, ମୋହନ ବାବୁ ତାର ରଙ୍ଗ ପରିବର୍ତ୍ତନ କରି ନିଜ ଫଟୋ ଲଗେଇକି ନିଯୁକ୍ତି ମେଳା କରୁଛନ୍ତି। ଗୋଟେ ନିଯୁକ୍ତି ନିଜେ କରେଇ ନାହାନ୍ତି। ଆଉ ନିଯୁକ୍ତିର କଥା ଭାରତୀୟ ଜନତା ପାର୍ଟି ସରକାର ନା 2 କୋଟି ଚାକିରି ବର୍ଷକୁ ଦେଲା କେନ୍ଦ୍ର ସରକାର, ନା ରାଜ୍ୟ ସରକାର ଯେଉଁ କହିଥିଲା 3 ବର୍ଷରେ ବର୍ଷକୁ 75,000 ଚାକିରି, 75ଟା ଚାକିରି ଆଜ୍ଞା ଦେଇନି।
ଶେଷ ପ୍ରଶ୍ନ ମୋର, କ'ଣ ରହିବ ନୂଆପଡ଼ାବାସୀଙ୍କ ପାଇଁ ଅପିଲ?
ଦେଖନ୍ତୁ, ନୂଆପଡ଼ାବାସୀଙ୍କ ପାଇଁ ମୋର ଅପିଲ ଏହା ରହିବ, ଆପଣମାନେ ନିଜେ ଦେଖନ୍ତୁ, ନୂଆପଡ଼ାରେ ଏମିତି ଗୋଟେ ନିର୍ବାଚନ ହେବାକୁ ଯାଉଛି, ଏଠି ବେଇମାନ ଭର୍ସେସ୍ ସ୍ୱାଭିମାନ ନିର୍ବାଚନ ହେବାକୁ ଯାଉଛି।
ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭିତରେ ଥିବା ନେତାମାନଙ୍କ ଉପରେ ଭାରତୀୟ ଜନତା ପାର୍ଟି ଭରସା କରିପାରିଲାନି, ତାଙ୍କ ଜିତିବାକୁ ସୁନିଶ୍ଚିତ କରିପାରିଲାନି। ସେଥିପାଇଁ ବିଜୁ ଜନତା ଦଳର କିଛି ନେତାଙ୍କୁ ଆଜ୍ଞା ଚୋରି କରି ନେବାକୁ ପଡ଼ିଲା। ଏମାନେ ହେଉଛନ୍ତି ସାର ଚୋର, ଏମାନେ ହେଉଛନ୍ତି ଭୋଟ ଚୋର, ଏମାନେ ହେଉଛନ୍ତି ପ୍ରାର୍ଥୀ ଚୋର। ଆଜ୍ଞା, ଏମାନଙ୍କ ପାଖରେ ଲୋକ ହିଁ ନାହାନ୍ତି। ଯେଉଁ ପ୍ରାର୍ଥୀକୁ ବି ନେଲେ, ଆଜି ପାର୍ଟି ଅଫିସ ଯାଆନ୍ତୁ, ଜୟ ଢୋଲକିଆଙ୍କର ଫଟୋ ପାର୍ଟି ଅଫିସରେ ଦେଖିବାକୁ ପାଇବେନି। ଆପଣଙ୍କୁ ଏତିକି କହି ରଖିବାକୁ ଚାହୁଁଛୁ ଆଜ୍ଞା, ସ୍ନେହାଙ୍ଗିନୀ ଛୁରିଆ ଜଣେ ମହିଳା, ସେଇ ମହିଳା ଯିଏ ମହିଳାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି, ଯିଏ ଦୁଇ ଦୁଇ ଥର ବିଧାୟକ, ବିଧାୟିକା, ମନ୍ତ୍ରୀ ବି ହେଇଛନ୍ତି ଏବଂ ନୂଆପଡ଼ାର ସ୍ୱର ମୁଁ ଆପଣମାନେ ନିଜେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖରୁ ଦେଖିଛନ୍ତି। ସ୍ନେହାଙ୍ଗିନୀ ଛୁରିଆଟି ସବୁଠୁ ବଡ଼ କଥା, ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ସହିତ 5 ବର୍ଷ କାମ କରିଛନ୍ତି। ଯେଉଁ ରାଜୁଭାଇ ଢୋଲକିଆ ଏଇ ନୂଆପଡ଼ା ମାଟିରେ ଗୋଟେ କ୍ଲିଅର କଟ୍ କଥା, ଆପଣ ନୂଆପଡ଼ା ମାଟିର ଶେଷ ପର୍ଯ୍ୟନ୍ତ ରାଜୁଭାଇ ଢୋଲକିଆ ଏଠି ଲଢ଼ିଲେ କାହା ସହିତ? ବସନ୍ତ ପଣ୍ଡାଙ୍କ ସହିତ, ଭାରତୀୟ ଜନତା ପାର୍ଟି ସହିତ। ନିଜ ସ୍ୱାଭିମାନ ସହିତ ସାଲିସ କରିନାହାନ୍ତି ରାଜୁଭାଇ ଢୋଲକିଆ। ରାଜୁଭାଇ ଢୋଲକିଆ ଯିବାର 15 ଦିନ ମାସେ ହେଇନି, ନିଜକୁ ତାଙ୍କର ପୁଅ କହୁଥିବା ଜୟ ଢୋଲକିଆ ସାଲିସ କରିକି ଭାରତୀୟ ଜନତା ପାର୍ଟିକୁ ଗଲେ। ଆଜ୍ଞା, ଏଇଟା ବେଇମାନ ବର୍ସେସ ସ୍ୱାଭିମାନର ଲଢ଼େଇ। ଲୋକ କହୁଛନ୍ତି ପଇସାରେ ବିକ୍ରି ହେଇଛନ୍ତି। ଏଠି ନୂଆପଡ଼ାର ଲୋକ କହୁଛନ୍ତି ରାଜୁଭାଇ ଢୋଲକିଆଙ୍କର ଫଟୋ ଲଗେଇବାକୁ ଭାରତୀୟ ଜନତା ପାର୍ଟିର ପୋଷ୍ଟରରେ ତାର ଅଧିକାର ନାହିଁ, କାରଣ ଜୀବନ ସାରା ସେ ସେଇ ରଙ୍ଗକୁ, ସେଇ ପୋଷ୍ଟରକୁ ବିରୋଧ କରିଛନ୍ତି। ନୂଆପଡ଼ା ମାଟିରେ ସ୍ୱାଭିମାନ ବର୍ସେସ ବେଇମାନର ଲଢ଼େଇ, ନୂଆପଡ଼ା ମାଟିରେ ବିକାଶ ଦଳ ବର୍ସେସ ବିକାଶ ବିରୋଧୀର ଲଢ଼େଇ। ନୂଆପଡ଼ା ମାଟିରେ ଆଜ୍ଞା ଏମିତି ଗୋଟେ ନିର୍ବାଚନ ହେବାକୁ ଯାଉଛି, ବିଗତ 16 ମାସର ରେଜଲ୍ଟ ରିଫ୍ଲେକ୍ଟ ହେବାକୁ ଯାଉଛି, କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରରେ ଯୁବ, ଛାତ୍ର, ଚାଷୀ, ମହିଳା ସମସ୍ତେ ଜର୍ଜରିତ। ଆମେ ଆଜି ଏଠି ପହଞ୍ଚିଲା ପରେ ଗୋଟେ ମାହୋଲ ଦେଖୁଛୁ। ଆପଣଙ୍କୁ ଗୋଟେ ଛୋଟ ଜିନିଷରେ ଶେଷ କରିବାକୁ ଚାହୁଁଛି। ଯେତେବେଳେ ମୋହନ ମାଝୀ ଆସିଲେ, ତାଙ୍କ ମିଟିଂରେ ଲୋକ ହେଲେନି, ଖାଦ୍ୟ ଖାଇକି ଗାଈ ମଲେ। ଯେତେବେଳେ ପ୍ରଭାତୀ ପରିଡ଼ା ଆସିଲେ, 40-50 ଜଣଙ୍କୁ ଧରି ପାର୍ଟି ଅଫିସରେ ମିଟିଂ କଲେ। ଯେତେବେଳେ ମନମୋହନ ସାମଲ ଆସିଲେ, 20-30 ଜଣଙ୍କୁ ଧରି ପାର୍ଟି ଅଫିସରେ ମିଟିଂ କଲେ। ଯେତେବେଳେ ମନ୍ତ୍ରୀମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, 2-3 ଜଣ ତାଙ୍କ ସହିତ ଯାଉଛନ୍ତି। କିନ୍ତୁ ନବୀନ ବାବୁ ଆସିବେ ବୋଲି ନୂଆପଡ଼ାବାସୀଙ୍କୁ ଆଭାସ ମିଳିଲା ପରେ, ନବୀନ ବାବୁ ନିଜେ ଅପିଲ କଲା ପରେ, ନୂଆପଡ଼ାରେ ଗୋଟେ ଲୋକଙ୍କ ଭିତରେ କୋଉଠି ନା ଗୋଟେ ଉତ୍ସାହ, ଉଦ୍ଦୀପନା, ଆଶା, ଭରସା ଗୋଟେ ଜାଗି ଉଠିଛି। ଯେଉଁଦିନ ନବୀନ ବାବୁ ଆସି ଦେଖିବେ, ନବୀନ ବାବୁ ଆସିବେ, ଦେଖିବେ 25ରୁ 30 ହଜାର ଲୋକ ନୂଆପଡ଼ାରେ ଏକତ୍ରିତ ହେବେ। ତାଙ୍କ ନେତା, ତାଙ୍କ ଜନନେତା, ଜନନାୟକ ନବୀନ ବାବୁଙ୍କ ସହିତ ଭେଟିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଜାଗି ରହିଛି। ଏଇଟା ହେଉଛି ବିଜୁ ଜନତା ଦଳ ଜିତିବାର ସବୁଠୁ ମୂଳ ମନ୍ତ୍ର।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତାଙ୍କ ସହିତ। ରାଜଧାନୀରେ ଗର୍ଜନ କରୁଥିବା ଏହି ଛାତ୍ର ନେତ୍ରୀ ଆଜି ନୂଆପଡ଼ାରେ ଭୋଟରଙ୍କୁ କେମିତି ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେବେ, କେମିତି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି, ଛାତ୍ରଙ୍କ ସହିତ ଯୋଗ ଦେଉଛନ୍ତି। ଆଉ ବିଜୁ ଜନତା ଦଳ ଯାହା ଗୋଟେ ପ୍ରମୁଖ ମୁଦ୍ଦା କରିଛି, ମହିଳାଙ୍କ ସୁରକ୍ଷା, ସାର, ଇଏ ଗୋଟିଏ ଯଦି କହିବା ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ପାଇଁ, ଉଭୟଙ୍କ ପାଇଁ ଅଗ୍ନି ପରୀକ୍ଷା, କଂଗ୍ରେସ ପାଇଁ ବି ଅଗ୍ନି ପରୀକ୍ଷା। କିନ୍ତୁ ଦେଢ଼ ବର୍ଷର ସରକାରରେ କ'ଣ ସବୁ କମି ରହିଯାଇଛି, ସେ ସବୁକୁ ମୁଦ୍ଦା କରି ଏବେ ବିଜୁ ଜନତା ଦଳ ନୂଆପଡ଼ାରେ ରାଜରାସ୍ତାକୁ ଓହ୍ଲାଉଛି, ଲୋକଙ୍କ ପାଖକୁ ଯାଉଛି। ଧନ୍ୟବାଦ।